ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଘରୋଇ ସ୍କୁଲଗୁଡିକରେ 25% ସିଟରେ ଆର୍ଥିକ ଅନଗ୍ରସର ପରିବାର ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। ତେବେ ସ୍କୁଲଗୁଡିକ ତଥ୍ୟ ସଠିକ ଭାବେ ପାରଦର୍ଶୀ ପୋର୍ଟାଲରେ ଦର୍ଶାଉ ନଥିବା ନେଇ ହାଇକୋର୍ଟରେ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ଆବେଦନକାରୀ ଦର୍ଶାଇଛନ୍ତି ଯେ ଚଳିତ ବର୍ଷ 60,000 ପରିବର୍ତ୍ତେ 37,000 ସିଟରେ ନାମଲେଖା ସମ୍ପର୍କରେ ତଥ୍ୟ ଦିଆଯାଇଛି। ଏଥିସହିତ ଯେଉଁ ଶ୍ରେଣୀରେ ନାମ ଲେଖାଇବାକୁ ଚାହୁଁଛନ୍ତି ଛାତ୍ରଛାତ୍ରୀ, ସେ ସୂଚନା ମଧ୍ୟ ମିଳୁନି। ହାଇକୋର୍ଟରେ ଶୁଣାଣି ବେଳେ ଶିକ୍ଷା ବିଭାଗ ଅଧିକାରୀ ଉପସ୍ଥିତ ହୋଇ ଯାହା ତ୍ରୁଟି ରହିଛି ତାକୁ ତୁରନ୍ତ ସଂଶୋଧନ କରାଯିବ ବୋଲି କୋର୍ଟକୁ ଜଣାଇଥିଲେ। ମେ 16 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି।
4264 ସ୍କୁଲରେ 60,000 ପାଖାପାଖି ସିଟ୍ ଥିଲା। ଏ ବର୍ଷ କିନ୍ତୁ 27,000 ସିଟ୍ରୁ 37,000 ସିଟ୍ରୁ ଆରମ୍ଭ ହେଲା। ତାମାନେ 20ରୁ 25,000 ସିଟ୍ ସେଠି ନଥିଲା ସେ ସିଟ୍ରେ, ସେଇ ପୋର୍ଟାଲରେ। ତେଣୁ ଏହାଦ୍ୱାରା ବ୍ୟାପକ ପରିମାଣ ବହୁତ ପିଲା କ୍ଷତିଗ୍ରସ୍ତ ହେଲେ ଏବଂ ପିଲାମାନେ ଯେଉଁ ସ୍କୁଲରେ ପଢ଼ିବାକୁ ଚାହୁଁଥିଲେ ତା ମଧ୍ୟ ସେମାନେ ପାଇଲେ ନାହିଁ। ମେ 16ରେ ଯେଉଁ ନେକ୍ସଟ ଡେଟ୍ ଅଛି, ତା ସେ ପର୍ଯ୍ୟନ୍ତ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ମଧ୍ୟ ମାନ୍ୟବର କୋର୍ଟଙ୍କ ପାଖରେ ସେ ତାଙ୍କ ପ୍ରତିକ୍ରିୟା, ତାଙ୍କର ପକ୍ଷ ରଖିବେ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପ୍ରକ୍ରିୟା, ଯେଉଁ ଆପଣଙ୍କର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଯେତେ ଦିନ ପର୍ଯ୍ୟନ୍ତ ଚାଲିଛି, ଏ ମ୍ୟାଟର କୋର୍ଟରେ ପେଣ୍ଡିଂ ରହିଲା। ଏହା ଡିସ୍ପୋଜ ଅଫ୍ କୋର୍ଟ ହେଇନାହିଁ, କୋର୍ଟରେ ହେଇନାହିଁ।